ନମସ୍କାର, ଆଉ ମୁଁ ବ୍ରହ୍ମପୁର ଆଶିଷ କହୁଛି। ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆଜି ଗୋଟିଏ ନିବେଦନ ଅଛି। ବିଶେଷ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ବିଶେଷ ଅନୁରୋଧ। ଓଡ଼ିଶାରେ ଯେଉଁ କରୋନା ମହାମାରୀ ବ୍ୟାପିଥିଲା, 2 ବର୍ଷ ବ୍ୟାପୀ ସାରା ବିଶ୍ୱରେ ମଧ୍ୟ ବ୍ୟାପିଥିଲା, ତ ଓଡ଼ିଶା ସରକାର ବହୁତ ପଦକ୍ଷେପ ନେଇଥିଲେ ଏବଂ ଏହା ଯେମିତି ସୁରୁଖୁରୁରେ ଚାଲିଥିଲା, ମୁଁ ସେଥିପାଇଁ ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଏ। ଏବଂ ମୁଁ ବିଶେଷ କରି ଅନୁରୋଧ କରେ, ଓଡ଼ିଶା ପୋଲିସରେ ଯାହା ବି ହେଉ, OSAP, IRB, constable, ସିପାହୀ, ଯାହା ବି ହୋମଗାର୍ଡ଼, ଯାହା ବି ହେଉ ନା କାହିଁକି, ଏଜ୍ ରିଲାକ୍ସେସନ୍ ବଢ଼ାଯାଉ। କାରଣ ଆମେ ଜେନେରାଲ ପିଲାମାନଙ୍କୁ 18-23 ବର୍ଷ ରଖାଯାଇଥିଲା। ଏ କରୋନା ମହାମାରୀରେ 2 ବର୍ଷ ପାଇଁ କୌଣସି ପୋଷ୍ଟ ବା ଜବ୍ ବାହାରିନି। ତ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ମଧ୍ୟ ଅନୁରୋଧ କରେ କି ଆମର ଏଜ୍ ରିଲାକ୍ସେସନ୍ ବଢ଼ାଯାଉ। ଏବଂ ଓଡ଼ିଶାର ଯେଉଁ DG ଅଛନ୍ତି ଅଭୟ କୁମାର, ମଧ୍ୟ ମୁଁ ତାଙ୍କୁ କୁହେ କି ସାର୍, ଆମର ଏଜ୍ ରିଲାକ୍ସେସନ୍ ବଢ଼ାନ୍ତୁ, କାରଣ ଆମକୁ 2 ବର୍ଷ ମଧ୍ୟରେ ଆମ ଏଜ୍ ଯାଇଛି ତ, କିନ୍ତୁ ଆମେ ସେଇ ହାର ମାନିନୁ, ଆମେ ସେଇ ଜବ୍ କରିବା ପାଇଁ ଚାହୁଁଛୁ, ଓଡ଼ିଶା ପୋଲିସରେ ଗୋଟେ ସିପାହୀ ହେବା ପାଇଁ। ତ ବିଶେଷ କରି ଅନୁରୋଧ କରେ ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ନିବେଦନ ଶୁଣନ୍ତୁ। ଓଡ଼ିଶାରେ ପ୍ରାୟ ହଜାର ହଜାର ପିଲା ଅଛନ୍ତି ଜେନେରାଲ କାଟେଗୋରୀର, ପ୍ରାୟ 50-60 ହଜାର ପିଲା ଜେନେରାଲ କାଟେଗୋରୀର ଅଛନ୍ତି ଆଉ ସେମାନଙ୍କର ବୟସ ପଳେଇଛି ତ। କିନ୍ତୁ ସାର୍, ବିଶେଷ ବିଶେଷ ଅନୁରୋଧ ଆପଣଙ୍କୁ, ଏହା ଯେମିତି ବୟସ ଏଜ୍ ରିଲାକ୍ସେସନ୍ ବଢ଼େଇବେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ଧନ୍ୟବାଦ।